ବିରତି ପରେ ପୁଣି ଥରେ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ। ଆମେ କେମିତି ସହନଶୀଳତା ଦ୍ୱାରା ଲାଭ ପାଇପାରିବା ଆଲୋଚନା କରୁଥିଲେ। ମୁଁ ବର୍ତ୍ତମାନ ଜାଣିବାକୁ ଚାହିଁବି ଏ ସହନଶୀଳତାର ଆବଶ୍ୟକତା କେତେ ଅଛି, ଆମ ଶାସ୍ତ୍ର କ'ଣ ଇଙ୍ଗିତ ଦିଅନ୍ତି?
ସହନଶୀଳତା ବିଷୟରେ ଆମେ ଯାହା ଶ୍ରବଣ କଲେ ବା ଶୁଣିଲେ, ଆଲୋଚନା କଲେ ଶାସ୍ତ୍ରମାନଙ୍କରେ କିଭଳି ସେ ରାମଚନ୍ଦ୍ର ହୁଅନ୍ତୁ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ହୁଅନ୍ତୁ, ମାତା କୁନ୍ତି ହୁଅନ୍ତୁ ବା ଲକ୍ଷ୍ମଣ ହୁଅନ୍ତୁ ବା ସେଇ ନଚିକେତା ହଉ, ଏ ସବୁଗୁଡ଼ିକ ସହନଶୀଳତାର ଗୋଟିଏ ଗୋଟିଏ ଆମେ କଥା ଆଲୋଚନା କଲେ। ଏ ତ ବ୍ୟତୀତ ଆଉ ଅନେକ କଥା, ଅନେକ ଚରିତ୍ର ଆମେ ଯଦି ଖୋଜିବା, ଅନେକ ଚରିତ୍ର ଆମକୁ ମିଳିବ ପୁରାଣମାନଙ୍କରୁ। ଆମେ ଧ୍ରୁବଙ୍କ କଥା ଆମେ ଜାଣିବା, ଧ୍ରୁବ କୁମାର କଥା, ଉତ୍ତାନପାଦ, ଏଇ ଯେଉଁ ଅର୍ଥାତ୍ ଭାଗବତର ଚରିତ୍ର, ପ୍ରତ୍ୟେକଟି ଚରିତ୍ରରେ ଚରିତ୍ରର ମୂଳ ହେଉଛି ସହନଶୀଳତା କଥା। ଯଦି ସେଇ ଯେଉଁ ସହନଶୀଳତା ତାକୁ ଆମେ ଆମ ଜୀବନରେ ପ୍ରତିଫଳନ କରେଇବା ବା ତାର ମର୍ମଟାକୁ ବୁଝିବା, ଆମ ଜୀବନ ମଧ୍ୟ ପୁଷ୍ପିତ ପଲ୍ଲବିତ ହୋଇଉଠିବ। ତେଣୁ ଆମର ଆଉ ଗୋଟିଏ ସମସ୍ୟା ଆମେ ଅନୁଭବ କରୁଥାଇ, କେହି କେହି କହନ୍ତି ଯେ ଆମେ ଅନେକ କର୍ମ କରୁଥାଇ, ଅନେକ ପ୍ରଯତ୍ନ ସତ୍ତ୍ୱେ ମଧ୍ୟ ଆମେ ଫଳପ୍ରାପ୍ତ ହେଉନାହିଁ। ତେଣୁ ସେଇଠି ସହନଶୀଳତା ନଷ୍ଟ ହୋଇଯାଇଥାଏ। ଗୋଟେ ବ୍ୟକ୍ତି ଦୀର୍ଘ ଦିନ ଧରି ଗୋଟିଏ କର୍ମ କରିବା ପାଇଁ, ଗୋଟିଏ କର୍ମକୁ ପୂର୍ଣ୍ଣ ରୂପ ଦେବା ପାଇଁ ଦୀର୍ଘ ଦିନ ଧରି ପ୍ରୟାସରତ, କିନ୍ତୁ ଯେତେବେଳେ ସେ ଦେଖୁଛି ସେ କର୍ମଟି ପରିପୂର୍ଣ୍ଣ ବା ଚରିତାର୍ଥ ହୋଇପାରୁନାହିଁ, ସେ ସମୟରେ ସେ ଭାଙ୍ଗି ପଡ଼ିବାଟା ସ୍ୱାଭାବିକ। ତେଣୁ ସେଠି ଧୈର୍ଯ୍ୟର ଆବଶ୍ୟକତା ରହିଛି। କହିଦେବାଟା ସହଜ କିନ୍ତୁ ତାକୁ କର୍ମରେ ଆଣି, ସେ ଧୈର୍ଯ୍ୟଟିକୁ କର୍ମରେ ଆଣି ମନରେ ଭର୍ତ୍ତି କରି ଧୈର୍ଯ୍ୟ କରିବା ଦ୍ୱାରା, ଧୈର୍ଯ୍ୟକୁ ସଂସ୍ଥାପନ କରିବା ଦ୍ୱାରା ନହି ବନ୍ଧ୍ୟା ସରସ୍ୱତୀ, ସରସ୍ୱତୀ କଦାପି ବନ୍ଧ୍ୟା ନୁହନ୍ତି।
ନିଶ୍ଚିନ୍ତ,
ଯଦି ପ୍ରଥମ ଥରରେ ଆମେ ସଫଳ ନ ହେଇଛେ, ଅସଫଳ ହେଇଛେ, ଦ୍ୱିତୀୟ ଥର ପ୍ରଯତ୍ନ।
ଅର୍ଥାତ୍ ପାଣି ବି ଚାଲୁଣିରେ ପଳେଇ ଯାଇପାରିବ ଯଦି ଆମେ ଅପେକ୍ଷା କରିବା ପାଣିଟା ବରଫ ହେବା ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ସୁନ୍ଦର କଥା,
ଧୈର୍ଯ୍ୟର ନିଶ୍ଚିନ୍ତ ଆବଶ୍ୟକତା ରହିଛି ସହନଶୀଳତା ପାଇଁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆମର ସଂସ୍କୃତି ପୁରା ସେୟା କହୁଛି। ଯେଉଁ ଧର୍ମପଦ କଥା ଆମେ ଜାଣିଛେ, 1200 ବଢ଼େଇ ସେପଟେ ଠିଆ ହେଇଛନ୍ତି, 12 ବର୍ଷର ପୁଅ, ଧର୍ମ ପିତା ପୁଅକୁ ଚିହ୍ନିନି, ମା ଦେଇଛି କୋଳି, ସାଥିରେ କୁକୁରକୁ ପଠେଇଛି କୋଣାର୍କ ମନ୍ଦିର ତିଆରି କରିବା ପାଇଁ। ବାପା ଚିହ୍ନିନି, ବାପା ଯେତେବେଳେ ମାତା ଗର୍ଭାବସ୍ଥାରେ ଥିଲେ ସେତେବେଳେ ଆସିଛନ୍ତି ସେ ଯେଉଁ ତିଆରି କରିବା ପାଇଁ, ନହେଲେ ମୁଣ୍ଡ କାଟ ହେବ ବୋଲି ରାଜାଦେଶ ରହିଛି। ଧର୍ମପଦ ଆସି ମନ୍ଦିର ନିର୍ମାଣ କରିଦେଉଛନ୍ତି। 1200 ବଢ଼େଇ ମୁଣ୍ଡ କାଟ ହେଇଯିବ, ଗୋଟିଏ ଶିଶୁ ପାଖରେ ଜାତି ନିନ୍ଦିତ ହେଇଯିବ। ସେଠି ପିତା ମଧ୍ୟ ପୁତ୍ରକୁ ତ୍ୟାଗ କରିଛନ୍ତି। ଗୋଟେ ସହନଶୀଳତା, ଆମ ସଂସ୍କୃତି ହିଁ ହେଉଛି ସହନଶୀଳତା। ତେଣୁ ମାତା କୈକେୟୀ ଅତ୍ୟନ୍ତ ସ୍ନେହ କରୁଥିଲେ ରାମଚନ୍ଦ୍ରଙ୍କୁ, କିନ୍ତୁ ତାଙ୍କୁ ମଧ୍ୟ ଆଦେଶ ଦେଇଛନ୍ତି, କାରଣ କୈକେୟୀ ନିଜେ କିଛି କହିନାହାନ୍ତି। ଆପଣ ସଂସ୍କୃତ ରାମାୟଣ ପଢ଼ିବେ, ଗୋଟିଏ ମା ହେଇ, ଆମେ ତ ପଢ଼ିଛେ କୁପୁତ୍ରୋ ଯାଏ ତ କ୍ୱଚିତପି କୁମାତା ନଭବତୀ। ଆପଣ ଶାସ୍ତ୍ରୀୟ କଥା ପଚାରିଲେ ନା, ତେଣୁ ଆମେ ପଢ଼ିଛେ ମାତା କୌଣସି ଅବସ୍ଥାରେ ସେ କୁମାତା ହେବନି। ତେବେ ଏଠି କୈକେୟୀ ମାତା କିଭଳି ଭାବରେ ନିଜର ଅତ୍ୟନ୍ତ ସ୍ନେହ କରୁଥିବା ରାମଚନ୍ଦ୍ରକୁ ଅରଣ୍ୟକୁ ପଠେଇଲେ, ତାର ଉତ୍ତର ଦେଇଛନ୍ତି। କୈକେୟୀ ଯେତେବେଳେ ବିଶୀର୍ଣ୍ଣ ହେଇଛନ୍ତି, ଯେତେବେଳେ ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛନ୍ତି, ମୋ ଦ୍ୱାରା ଇଏ କି କର୍ମ ହେଲା, ମୁଁ ମୋ ଜୀବନକୁ ଧ୍ୱଂସ କରିଦେବି, ସରସ୍ୱତୀଙ୍କର ଆବିର୍ଭାବ ଘଟିଛି। ହେ କୈକେୟୀ, ତୁମେ କିଛି କରିନ, ମୋତେ ପ୍ରେଷିତ, ମୁଁ ପଠାଯାଇଥିଲି ତୁମ ପାଖକୁ, ମୋତେ ପଠେଇଥିଲେ ପ୍ରଭୁ ରାମଚନ୍ଦ୍ର। ରାମଚନ୍ଦ୍ର କହୁଛନ୍ତି, ମାତା ତୁମ ଦ୍ୱାରା କିଛି ମାନେ ଅକରଣୀୟ କର୍ମ ହେଇନି, ମୟୈବ ପ୍ରେରିତା ବାଣୀ, ମୁଁ ଯେଉଁ ବାଣୀକୁ ପଠେଇଥିଲି ତବ କଣ୍ଠେ ନିଗଦିତା, ସିଏ ବାଣୀ ତମ କଣ୍ଠରେ ପଶି ମୋତେ ଅରଣ୍ୟକୁ। ତେଣୁ ସେଠି ମାତା କୈକେୟୀ ମଧ୍ୟ ନିଜର ଅତ୍ୟନ୍ତ ସ୍ନେହ କରୁଥିବା ରାମଚନ୍ଦ୍ରଙ୍କର ବିୟୋଗକୁ ସହନ କରିଛନ୍ତି। ସେ ତତ୍ତ୍ୱ ସେ ଜାଣିନାହାନ୍ତି ଏତେ କଥା ଏ ଭିତରେ ହେଇଛି ବୋଲି, କିନ୍ତୁ ସହନଶୀଳତାଟା ଯେଉଁ ଧର୍ମପଦ କଥା ମୁଁ କହିଲି, ଆମ ସଂସ୍କୃତି ହେଉଛି ସେଇଆ। 1200 ବଢ଼େଇଙ୍କର ଜୀବନ ରକ୍ଷା କରିବା ପାଇଁ, ଜାତିର ଗୌରବକୁ ରକ୍ଷା କରିବା ପାଇଁ ପୁତ୍ରକୁ ତ୍ୟାଗ କରିଛନ୍ତି। ଭାଇ ଏଠି ମୋର ବଡ଼ ଭାଇକୁ ମୁଁ ଅରଣ୍ୟକୁ ଏକୁଟିଆ ଦେବାକୁ ଯିବିନି, ସେ ସଂସ୍କୃତିରେ ଇଏ ହେଉଛନ୍ତି ଆମର ଭାରତୀୟ ସଂସ୍କୃତି। ରାମଙ୍କ ସହିତ ଯାଇଛନ୍ତି, କ'ଣ ତାଙ୍କର ଆବଶ୍ୟକ ଥିଲା, ସେ ତ ରାଜ ଉଆସରେ ରହିଥାନ୍ତେ। ଏ କଥା କ'ଣ ବୁଝିବାର ସମୟ ନାହିଁ, ୟାକୁ ମର୍ମେ ମର୍ମେ ଅନୁଭବ କରିବାର ସମୟ। ନହେଲେ ଆପଣ ଜାଣନ୍ତି ଇଏ ଜାତି ଆଉ ସମାଜ ଏକ ବିରାଟ ସଂସ୍କୃତିର ଦାୟାଦ। ଇଏ ଛୋଟିଆ ଭାରତୀୟ ସଂସ୍କୃତି କହିଲେ ଏଥିରେ ଏତେ ଅନେକ ପୁରାଣ। ଗୋଟିଏ ବିବାହ ଆମେ କରୁଥାଏଁ, ବିବାହ ସମୟରେ ସେ ଗରିବ ଲୋକଟିଏ ହଉ ଅଥବା ହଉ ଧନୀ ଉଚ୍ଚ ଶ୍ରେଣୀର, ସେ ଅନେକ ଲୋକଙ୍କୁ ଡାକିବ, ଜ୍ଞାତି କୁଟୁମ୍ବ ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଡାକିବ। ଅର୍ଥାତ୍ ସମସ୍ତେ ରହି ସମସ୍ତଙ୍କ ସାକ୍ଷୀ ସମ୍ବନ୍ଧ ହେଇ ସମସ୍ତେ ସାକ୍ଷୀ ରହି ତାଙ୍କର ଗୋଟିଏ ନୂଆ ଜୀବନ ଆରମ୍ଭ ହେବ। ସେ ମଧ୍ୟ ଗୋଟିଏ କଥା। ଆଉ ସବୁଠୁ ବଡ଼ କଥା ହେଲା ମହାପ୍ରଭୁ ଇଏ ଜାତିର ଯିଏ ପରିଚୟ, ଜାତିର ଯିଏ ଅସ୍ମିତା, ଜାତି ଯାହାକୁ ନେଇ ସମ୍ଭ୍ରମତା ଅନୁଭବ କରେ, ମହାପ୍ରଭୁ ଜଗନ୍ନାଥ। କ'ଣ ଆବଶ୍ୟକ ଅଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ ନବଦିନ ଧରି ଛେଚା କଚା ଖାଇ, ଧୂଳି ଧୂସର ଦାଣ୍ଡରେ ଛେଚା କଚା ଖାଇ କାହିଁକି ଆସି ଗୁଣ୍ଡିଚା ମଣ୍ଡପରେ ରହିବେ? ଇଏ ମଧ୍ୟ ସେହି ସହନଶୀଳତା, ଭକ୍ତଙ୍କ ସହିତ ଏକୀଭୂତ ହେବା ପାଇଁ ସିଏ ଛେଚା କଚାର ଠାକୁର, ଛେଚା କଚା ଖାଇବେ। ତେଣୁ ସହନଶୀଳତା ଆମ ଜାତିର, ଆମ ଧର୍ମର, ଆମ ସଂସ୍କୃତିର ଗୋଟିଏ ଅଙ୍ଗ। ସେଠି ଜାତି ଭେଦ, ଜାତି ବର୍ଣ୍ଣ ଧର୍ମ ଇଏ ସଂକୀର୍ଣ୍ଣତା ନାହିଁ। ସମସ୍ତେ ସହନଶୀଳତାଟା ଗୋଟେ ଏଭଳିଆ ଗୋଟେ ଦୈବିକ ଗୁଣ, ୟାକୁ ସମସ୍ତେ କାମନା କରିବା ଉଚିତ। ଆଉ ସମସ୍ତେ ମଧ୍ୟ ନିଜ ଜୀବନରେ ୟାକୁ ଅନୁଭବ କରିବା ଉଚିତ। ସହନ କରିବା, ସହନ ଗୋଟିଏ ଜିନିଷକୁ ସହିଦେବା ଦ୍ୱାରା କିଭଳି ଗୋଟିଏ ବିରାଟ ସମୁଦ୍ର ଲହଡ଼ି ପ୍ରାୟ ଆସୁଥିବା ଦୁଃଖଟିଏ ଆମକୁ ଫୁଲ ଭଳିଆ ସେଟା ଲାଗିବ।
ଆମ ଧର୍ମଶାସ୍ତ୍ରରେ ସହନଶୀଳତାର କଥା, ଆମ ନୀତି ନିୟମରେ ସହନଶୀଳତାର କଥା, ସବୁଠି ସହନଶୀଳତାର କଥା ଆମକୁ ଆଗକୁ ବଢ଼େଇଛି। କିନ୍ତୁ ଆଜିର ମଣିଷ ପାଖରେ ଏ ସହନଶୀଳତା ଭାବ ଏତେ ଆସିପାରୁନି, ଯାହାଫଳରେ ବିଭିନ୍ନ ଅଘଟଣ ଘଟୁଛି। ତ କାହିଁକି ଏ ସମସ୍ୟା ସବୁ ଆଜିର ସମୟରେ ଆସୁଛି?
ସେଇ କଥା ଯେଉଁ କଥା ଆମେ ଆଲୋଚନା କରିଥାଇ ଯେ ସହନଶୀଳତାର ଫଳଟା, ଗୋଟିଏ ଗଛର ଫଳଟି କେତେ ସ୍ୱାଦଯୁକ୍ତ ଯେଉଁ ପର୍ଯ୍ୟନ୍ତ ଆମେ ଅନୁଭବ ନ କରିଛେ, ଆମର ସେ ଫଳଟା ପାଇଁ ଏତେ ଆକର୍ଷଣ ଆସିବ ନାହିଁ। ଠିକ୍ ସେହିଭଳି ଭାବରେ ଯେତେବେଳେ ଆମେ ସହନଶୀଳତାର କ'ଣ ରହିଛି ଫଳ, ଆଉ ସହନଶୀଳତା ଦ୍ୱାରା ବା ଗୋଟେ ଜିନିଷକୁ ସହିବା ଦ୍ୱାରା ଆମର ଇତିହାସ କ'ଣ କ'ଣ ସବୁ କେଉଁ କେଉଁ ଚରିତ୍ର ଗୁଡ଼ିକ ରହିଛି, ଆମେ ତାକୁ ଟିକେ ଅନୁଧ୍ୟାନ କରିବା, ବିବେଚନା କରିବା କଥା। ଇତିହାସରେ ବା ପୁରାଣରେ ବା ଆମର ଧର୍ମଶାସ୍ତ୍ରୀୟ ବିଧି ବ୍ୟବସ୍ଥା ମଧ୍ୟରେ ସହନ କରି ସହ୍ୟ କରିବା ଦ୍ୱାରା ଗୋଟେ ଜିନିଷକୁ କ'ଣ ଫଳ ମିଳିଛି, ତାକୁ ଯଦି ଆମେ ଜାଣିବା, ତାକୁ ଯଦି ଆମେ ଆଲୋଚନା କରିବା, ସିଏ ମଧ୍ୟ ଆମକୁ ଗୋଟିଏ ବିରାଟ ମାର୍ଗ ଦେଖେଇଥାଏ। ଆମର ସଂସ୍କୃତି ହେଉଛି ଯେମିତି ଜଗନ୍ନାଥଙ୍କର ସ୍ଥିତି ଭୂମିରୁ ଭୂମା ପର୍ଯ୍ୟନ୍ତ ପରିବ୍ୟାପ୍ତ, ସେଭଳିଆ ଗୋଟେ ଆମର ସଂସ୍କୃତି। ଆମ ସଂସ୍କୃତିରେ ଝିଅ ଯିବ ବାପ ଘରକୁ, ଆମ ସଂସ୍କୃତିରେ ଝିଅଟି ଯେଉଁ ଯିବ ବାପ ଘରକୁ, ସେପଟରେ ସେ ବାପ ଜନ୍ମ ହେଇକି ମଧ୍ୟ ଏଇଠି 10 ମାସ 10 ଦିନ କାଳ ଗର୍ଭରେ ରହି ମଧ୍ୟ ସେ ଅନ୍ୟର ଝିଅ ହେଇଯିବ, ତାଙ୍କର କନ୍ୟା ମଧ୍ୟ ଅନ୍ୟ ଘରକୁ ଯିବ। ଅର୍ଥାତ୍ ଗୋଟିଏ ମାନେ ଯାହା କୁହନ୍ତି ଗୋଟିଏ ସମସ୍ତେ ଏକ ନୀଡ଼ମ ୟତ୍ର ବିଶ୍ୱം ଭବତ୍ୟେକ ନୀଡ଼ମ, ଗୋଟିଏ ପରିବାରର କଥା। ତେଣୁ ଗୋଟିଏ ପରିବାର ଭିତରେ ଯଦି ଆମେ ସବୁ ସମ୍ପୂର୍ଣ୍ଣ ବିଶ୍ୱକୁ ଆମେ ଏକ ବୋଲି ଧରିବା, ବସୁଧୈବ କୁଟୁମ୍ବକମ ନ୍ୟାୟରେ ଆମର ଗୋଟିଏ ପରିବାର, ତମ ଝିଅ ବା ରାମ ଦାମର ଝିଅ ଯିବ ଶ୍ୟାମ ଘରକୁ, ଶ୍ୟାମ ଯିବ ଦାମ ଘରକୁ, ତେଣୁ ଆମେ ଗୋଟିଏ ପରିବାର।
ବସୁଧୈବ କୁଟୁମ୍ବକମ।
ଏଇ ଯେଉଁ ମାନେ ବୈଦିକ ନିର୍ଘୋଷ ଉଦାତ୍ତ ଚିନ୍ତାଧାରା, ଏ ଉଦାତ୍ତ ଚିନ୍ତାଧାରାକୁ ବୁଝିବା ପାଇଁ ପଡ଼ିବ। ଏଇଟା ଗୋଟେ ଏତେ କ୍ଲିଷ୍ଟକର ଜିନିଷ ନୁହଁ, ଟିକେ ବୁଝିଯିବା। ଆଉ ପ୍ରତ୍ୟେକଟି ଆସୁଥିବା ଆଗମ ମାନେ ସମ୍ମୁଖରେ ଭାବରେ ଆସୁଥିବା ଦୁଃଖକୁ ଟିକେ ସରଳେଇ ନେଇଦେବା, ଟିକେ ସହଜ କରିଦେବା, ତେବେ ଜୀବନ ମଧ୍ୟ ପୁଷ୍ପିତ ପଲ୍ଲବିତ ହେଇଯିବ, ମଧୁମୟ ହୋଇ ଉଠିବ।
ସହନଶୀଳତା ଅର୍ଥାତ୍ ଗୋଟେ ଛୋଟିଆ ଶବ୍ଦ, କିନ୍ତୁ ତା ଭିତରେ ଆମ ଜୀବନର ଭିତ୍ତିଭୂମି, ଆମ ଜୀବନକୁ ନିର୍ମାଣ କରିବାର କଥା, ସମସ୍ତ କଥା ତାରି ଭିତରେ ହିଁ ଅଛି।
ତାରି ଭିତରେ ସିଏ ଗୋଟେ ମହୌଷଧି,
ଯଦି ସହିଯିବା ତାହେଲେ ସହିଯିବା ଯଦି ଜୀବନର ସମସ୍ତ ଶାନ୍ତି ଶୃଙ୍ଖଳା ସଂଯମ ଆମ ଜୀବନରେ,
ଯଦି ସହିଯିବା ତେବେ ସମସ୍ତ ଦୁଃଖ ବହିଯିବ
ଯିଏ ସହେ ସିଏ ରହେ, ଏଇ କଥାକୁ ମଧ୍ୟ ପ୍ରତିପାଦିତ କରିପାରିବା।
ନିଶ୍ଚିତ ଭାବରେ, ନିଶ୍ଚିତ।
ସହନଶୀଳତା ଉପରେ ଆପଣ ଯେଉଁ ତଥ୍ୟ ଦେଲେ, ଶାସ୍ତ୍ରାନୁବର୍ତ୍ତ କଥା, ପ୍ରମାଣିତ କଥା ଆମ ଦର୍ଶକମାନଙ୍କ ପାଖରେ ରଖିଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି।
ଧନ୍ୟବାଦ। ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।